କାଲି ଗୁରୁବାର ଓଷା, ମାଣ ଓଷା। କାଲି ଠାକୁର ବସିବେ, ମାଣ ବସିବେ, ଠାକୁରାଣୀ ମା ଲକ୍ଷ୍ମୀ ଘରେ ବସିବେ। ତ କେମିତି କ'ଣ କାଲିର ପ୍ରୋଗ୍ରାମ୍ ଆଉ ଆଜିଠାରୁ କେମିତି କ'ଣ ପ୍ରସ୍ତୁତି କାଲି ପାଇଁ ହେଉଛି, ସେଇ ସବୁ ଭିଡ଼ିଓ କିଛି କିଛି ମୁଁ କରିଛି ଆଉ ତାକୁ ଗୋଟେ ଛୋଟ ଭିଡ଼ିଓ କରିକି ୟୁଟ୍ୟୁବରେ ପକେଇବି, ଯେଉଁଟାକି ଆମର ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣଙ୍କ ଇଚ୍ଛା। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର, କାଲି ହେଉଛି ଗୁରୁବାର। ଆଜିଠାରୁ ମୁଁ ଷ୍ଟାର୍ଟ କରିବାର କାରଣ ହେଉଛି କି ଆଜି ଟିକେ ପିଠାପଣା ଆଉ ସବୁ ଚିତା ଫିତା ପଡ଼ିବ, ତ ସେଥିପାଇଁ କିଛି ଭିଜୁଆଲ୍ ଟିକେ ଆଡ଼୍ କରିବା ତା ଦେହରେ କାଲି ପାଇଁ। ତ କାଲି ହେଲେ ପୁଣି କାଲିକି ଷ୍ଟାର୍ଟ କରିବି। ତ ନମସ୍କାର ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ନୂଆ କିଛି କଥା, ନୂଆ କିଛି ଜିନିଷକୁ ନେଇକି। ତ ଡେଲି ତ ଆମେ ଭିଡ଼ିଓ ଫିଡ଼ିଓ କରିବାର ନାହିଁ, ବେଳେବେଳେ ଯେତେବେଳେ ଯେତେବେଳେ ଗୋଟେ ଭଲ ଲାଗୁଛି, ଗୋଟେ ଗୋଟେ ଭଲ ଭଲ ଦିନରେ ଟିକେ ଭିଡ଼ିଓ କରୁଛି। ଆଉ ଯେଉଁମାନେ ବି ଗାଁ ବାହାରେ ଅଛନ୍ତି, ଟିକେ ଦେଖିଲେ ବି ଭଲ ଲାଗିବ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଗ ଭଳିଆ ଆଉ ସେ ଟିକେ ମାହୋଲ ନାହିଁ। ଆଗରେ ଗୁରୁବାର ଓଷାରେ ଭଲ ଲାଗେ, ଗାଁରେ ଟିକେ ସାଙ୍ଗ ପିଲା ବି ଥିଲେ ଆଉ ଟିକେ ମଜା ଲାଗେ। ଏବେ ତ ଗାଁରେ କେହି ସାଙ୍ଗ ପିଲା ହିଁ ନାହାନ୍ତି, ଆଉ ସେଥିପାଇଁ ଟିକେ ଭଲ ଲାଗୁନି। ତ ବେଶୀ କିଛି କହିବାନି, ଯିବା ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ କିଛି କହିଦେଲି, ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ତମେ କହିବାକୁ ଚାହୁଁଛ କୁହ।
ଗୁରୁବାର ଓଷା କିନ୍ତୁ କରିବେ ଘରର ଅନ୍ୟମାନେ, ଇଏ କରିବ ମେହେନ୍ଦି।
ମେହେନ୍ଦି କରିବେ। ହେଲା ମେହେନ୍ଦି ଆର୍ଟ ଏଇଟା ଫାଇନାଲ୍ ହେଇଯାଇଛି। ଫାଇନାଲ୍ ଆଉଟପୁଟ୍ ଆମର ବାହାରିଛି ହାତରେ। ଏଇଟା ଟିକେ ଦେଖା, ଦେଖିଲେ ଟିକେ ହାତ ଦେଖା, ଦେଖିଲ ଦେଖିଲୁ ମାମା ଦେଖିଲୁ, ବଢ଼ିଆ ହେଇଛି। ଇଏ ହେଲା ମାନେ ଇଏ ଦେଖେଇଛନ୍ତି ଜାଣିଛ? ଇସକେ ହଜାର ତ ହଜାରେ ଲକ୍ଷେ ଭ୍ୟୁ ପଳେଇ ଆସିବ, ବୁଝିପାରିଲି। ମାଣ ଖଟୁଲି ପୁରା ପଡ଼ିଗଲାଣି ଚିତା, ଠାକୁରଙ୍କର ସବୁ ଯେତକ ଜିନିଷପଟା, ଏପଟେ ଠାକୁରଙ୍କର ବେଣୀ ଆଉ ଆଣିକି ଏଠି ରଖିଦେଇଛନ୍ତି କାଲି ପାଇଁ ପୂଜା। କାଲି ଭୋର 5ଟା 4ଟା ମହାଦେବ ଆସିବେ 4ଟା ବେଳୁ, ତ ସେଥିପାଇଁ ଟୋଟାଲ୍ ଏବେଠୁ ଆଜି ରାତିଠୁ ସବୁ ସେଟଅପ୍ ରେଡ଼ି। ବଢ଼ିଆ ବାହାରେ ଚିତା ପକାଉଛନ୍ତି, ଚାଲ ଯିବା ଦେଖି ଆସିବା ବାହାରେ ସବୁ ବଢ଼ିଆ ହେଇଛି। ଆଉ କିଏ ପକେଇଛି? ଏ ଆର୍ଟିଷ୍ଟ ତାଙ୍କର ଏଠି ପକାଉଛନ୍ତି, ବୋଉ ତାର ସେଠି, ବୋଉ ତ ସେଠି କ'ଣ ପକାଉଛୁ? ଏଠି କ'ଣ କଳସ ବସିବ ନା? ଓହୋ, ଏଇଠି ପକଉନ, ଏମିତି ଏମିତି ଏଇ ଲାଇନ୍ରୁ ଏମିତି ଏମିତି ଯିବ ସିଆଡ଼କୁ। ସବୁ ବଢ଼ିଆ ପକଉছে ନା? ନା, ଆକ୍ଚୁଆଲି ଧାନ ଉଷା ହେଲା ବେଳେ ଟାଇମ୍ରେ ଏମିତି ପୁରା ବସିଥିବୁ ଚାରିକର, ଧାନ ଉଷା ହଉଥିବ, ଉଷଉଥିବୁ ଉଷଉଥିବୁ, ଯୋଉ ଶୀତ। ବୋଧେ କ'ଣ ଏଠି କରୁଛୁ କି? ଭାତ କରୁଛୁ? ଭାତ କ'ଣ କରୁଥିଲୁ ରାତିରେ କ'ଣ ନା ଯୋଉ
ପତ୍ରରେ ଖାଇଦବା ଆଜି ହେଲା।
ଏଡ଼େ ବଡ଼ ପତ୍ର।
କାଲି ଆମର ଗୁରୁବାର ଓଷା।
ଏଇ ପତ୍ର, ଏଇ ପତ୍ର, ଏଇ ପତ୍ର ଶୁଣୁ, ଏଇ ପତ୍ର ଭୁବନେଶ୍ୱର ହଉଛି 10 ଟଙ୍କା।
ମତେ ବି ମାଲୁମ ଅଛି, ଏଟା ବାଙ୍ଗାଲୋରରେ ବି 10 ଟଙ୍କା।
ଯେମିତି ଫିଷ୍ଟି କରୁଛୁ।
ଗରମ ଗରମ ଭାତ।
ମୋର ମୋ ଭଣଜା ଅଛି, ହାଇ କରିଦେଲୁ, ହାଇ କରିଦେଲୁ। ଇସ୍ ଏଇ ସକାଳୁ ଉଠିଲା ବେଳକୁ ମା ତାର ପିଠା କରୁଛି। ଆଉ ସେକା ପିଠା କରିସାରିଲୁ?
କୋଉ ବାଟେ ଗଲି, କୋଉ ବାଟେ ପୁର ପାଖରୁ ତ ଆରମ୍ଭ ହଉଛି।
ପୁର ପାଖରୁ?
ପୁର ପାଖରୁ ତ ଗଢୁଛି, ଆଉ ଠାକୁର ପାଇଁ ଗଲି ପୁର ପାଖରୁ ସେକା ବା ସୋଦୁଅ ଅଛି, ଆହୁରି ସୋଦୁଅ।
ଏଇଟା ପ୍ରଥମ ଭାରି ପଡ଼ିଛି ନା କଣ?
ଖାଲି ଠାକୁର।
ରାଜା ଦେଖୁନି କଣ ହେଇଛି।
ବାହୁବଳି ବା ଏଇକିନା ପଡ଼ିଥାନ୍ତା।
ଦେଖ।
ଅରୁଆ ଭାତ, ତରକାରୀ।
ଡାଲି।
ଟାଣିଲେ ଟିକେ। ହେଲା ଡାଲମା, ଏଠି ହେଲା କ୍ଷୀରି, ହେଲା ଖେଚେଡ଼ି।
ଏଇଟା କ୍ଷୀରି।
ଇଏ ହେଲା ଶାଗ। ଇଏ କ'ଣ? ଇଏ ବୋଧେ ଆଣ ରହିଛି।
ଏଟା ହେଲା ପିଠା।
ବଢିଆ ଲାଗିବ ଆଜି ଖାଇବାକୁ, ନାଇଁ? ଦହି ପଖାଳ ଫହି ପଖାଳ, ପୁରା ବରା ଫରା ହେଇଥିବ। ଆଉ
ଆସି ହୋଇ ସୁଚି ମହନ୍ତ ଚଉକି ବା ଖଟୁଲିଏ ଆଣିବ ତୁରିତ, ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇ ଯିବ ଶୁକ୍ରବନ, ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ ଧାନ।
ଭୋଗ ଏ ସବୁ ସାନଙ୍କର ଭୋଗ ଲାଗିନ।
ଏଇ ଦହି ପଖାଳ ଖାଅ।
ବଢିଆ ମାମା, ଖାଇଦେବା ଖାଇଦେବା। ବରା, ଶାଗ, ଦହି ପଖାଳ, ଖେଚେଡ଼ି ଆଉ ପିଠା, ବରା, ସୁଜି ପତ୍ର, ସୁଜି ପତ୍ର, କେତେ ପ୍ରକାର କ୍ଷୀରି, ମଣ୍ଡା ପିଠା, ସେକା ପିଠା ସବୁ।
ପଖାଳ ପୁରା ଟେଷ୍ଟ। ନିଜେ କ୍ଷୀର ଆଣି ଖାଲି ସରରେ ନା ବେଶୀ ଆମ୍ଳା ନା
ଖୁସିଆଣିର ପିଠା ବନଉଛନ୍ତି।
ବଢିଆ ହେଇଛି ଆଉ। ମସ୍ତ ଲାଗୁଛି।
ବଢିଆ ହେଇଛି।
ହଁ।
ମିକ୍ସ ଭଲ ଅଛି।
ଦେଖ ଲୁଣ।